ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଜିଲ୍ଲାରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଗତକାଲିର ଚିତ୍ର ଆପଣ ଦେଖିଥିବେ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ରାଜଧାନୀ ଭୁବନେଶ୍ୱରରେ ବିଶେଷ ଭାବରେ 74 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ଝଟକା ପବନ, ସର୍ବାଧିକ ଝଟକା ପବନ ଅନୁଭୂତ କରାଯାଇଥିଲା। ତେବେ ଏହିଭଳି ଭାବରେ ପାଗ ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବ। ଯଦି ଦେଖିବା, ଇଏ ହେଉଛି 24 ଘଣ୍ଟାର ମ୍ୟାପ୍, ଯେଉଁଠି ଆପଣ ଦେଖିପାରୁଥିବେ ସମଗ୍ର ରାଜ୍ୟକୁ ଆଲର୍ଟ କରାଯାଇଛି, ସମଗ୍ର ରାଜ୍ୟକୁ ସତର୍କ କରାଯାଇଛି ବର୍ଷାକୁ ନେଇକି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ସତର୍କ କରାଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଦିନସାରା କଥା ଯଦି କହିବା, 8:30ରୁ କାଲି ବା ଆସନ୍ତାକାଲି 8:30 ପର୍ଯ୍ୟନ୍ତ ଏ ସମସ୍ତ ଜିଲ୍ଲାକୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ପାଞ୍ଚଟି ଜିଲ୍ଲା ରହିଛି, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଝଟକା ପବନ ଏସବୁ ଜାଗାରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ଏବଂ ତା ବ୍ୟତୀତ ଯଦି ଦେଖିବା, ତେବେ ୟେଲୋ ୱାର୍ଣ୍ଣିଂ ଅନ୍ୟ ସମସ୍ତ ଜିଲ୍ଲାକୁ ଜାରି କରାଯାଇଛି, ଯେଉଁଠି ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇକି ଆକଳନ କରାଯାଉଛି। ତେଣୁ ସମଗ୍ର ରାଜ୍ୟକୁ ସତର୍କତା ଭିତରେ ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ଦିନ ଅର୍ଥାତ୍ 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ତେବେ ବିଶେଷ ଭାବରେ